କ'ଣ ପକେଇଛ?
ରସୁଣ ପଡ଼ିଯାଇଛି।
ରସୁଣ ପଡ଼ିଯାଇଛି। ମୋର ସୋମବାର, ମୁଁ ଖାଇବିନି ରସୁଣ। ହୋଟେଲ ହେଇଗଲା ନା କ'ଣ ବା? ନା କ'ଣ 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 ପକେଇ? ମ୍ୟାଡ଼ାମଙ୍କର ସ୍ପେଶାଲ ପକୋଡ଼ି। ଫାଇନାଲି ଆମେ ସମସ୍ତେ ବସିକରି। ବର୍ତ୍ତମାନ ଆମେ ପଳେଇ ଆସିଲୁ ଜୁବଲି ମ୍ୟାଡ଼ାମଙ୍କ ଘରକୁ। ଜୁବଲି ମ୍ୟାଡ଼ାମ ବନାଉଛନ୍ତି ଏଠି କ'ଣ କ'ଣ ଆଇଟମ୍?
ଦେଖେଇବିନି।
ଦେଖା, କ'ଣ କ'ଣ ପକେଇକି କରିଛ କୁହ, କ'ଣ କ'ଣ ପକେଇକି କରିଛ?
ଲିଷ୍ଟ ଏଇନା ଦରକାର, ଏତେ କିଏ କହିବ?
ସେ ଖାଲି ସିମ୍ପଲଲି ସେମିତି କରିଦେଇଛି। ଆମର ଘରେ ଯାହା ଯାହା ଅଛି ସେଇଆକୁ ନା କ'ଣ ହୋଟେଲ ହେଇଗଲା ନା କ'ଣ ବା?
ସେଇଆ।
ନା କ'ଣ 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 ପକେଇକି କରିଛ କୁହ। ଦେଖାଯାଉଛି କିନ୍ତୁ ଟେଷ୍ଟି।
ତାପରେ ଚିଲି ସସ୍।
ହଁ, ତାପରେ?
ରସୁଣ ପେଷ୍ଟ, ଏଇ ତ।
ଆଉ କିଛି ନାହିଁ?
କ୍ୟାପ୍ସିକମ୍ ତ ନଥିଲା।
ହେଇଗଲା। କ'ଣ ଟିକେ ପାଣି ଦିଆ ହେଇକି ବର୍ତ୍ତମାନ ଆଉ ଘୋଡ଼େଇ ଦଉନୁ।
ସେଇଟା ଟିକେ, ହଁ, ସେଇଟା ଟିକେ ଫୁଟିବ, ତାପରେ ରେଡ଼ି।
ତାପରେ ରେଡ଼ି ଆଉ ଗେଫିବ ଜୁବଲି ଆଉ। ହଉ, କର କର ତମେ। ହେଇ, ମୁଁ ଖାଇବି ବୋଲି ଆଳୁଚପ, ଘରେ କିଛି ଖାଇନାହାନ୍ତି ନା ନାହିଁ? ମୋର ସେମିତିରେ ସୋମବାର। ଦେଖ, ମୁଁ ତ ଖାଇପାରିବିନି, କାହିଁ ଦେଖିବି? ହୁଁ, ଏଇଟା ମୁଁ ଖାଇବିନି ବୋଲି ଦେଖୁନ କେମିତି ପକେଇ ଦେଇଛି। କ'ଣ କ'ଣ ପକେଇଛ?
ରସୁଣ ପଡ଼ିଯାଇଛି।
ରସୁଣ ପଡ଼ିଯାଇଛି। ମୋର ସୋମବାର, ମୁଁ ଖାଇବିନି ରସୁଣ। କ'ଣ କରାହବ? ଏତେ ଆଳୁ ଚପ ବନେଇଛ କେ? ହଁ।
ଥାଳିଆ ପକୋଡ଼ି ଖାଇବୁ କହୁନୁ, ମୋ ପାଇଁ ଏତକ ସବୁତକ ପକୋଡ଼ି।
ହଁ, ମୋ ପାଇଁ ଏତକ ସବୁତକ ପକୋଡ଼ି, କିନ୍ତୁ ମୁଁ ଖାଇବିନି, କାରଣ ଗ୍ୟାସ୍ ହେଇଯିବ ପେଟ। କାଲି ସକାଳୁ ଛେରା। ଆଜି ଅରୁଆ ଖାଇ, ଆଉ କ'ଣ, ଆଜି ଅରୁଆ ଖାଇଛି, ଆଉ ସକାଳୁ ଏଇନେ ଯଦି ଏଇ ପକୋଡ଼ି ଏତେ ଖାଇଦେବି, ତାହେଲେ ମୋର କ'ଣ ହବ?
ଗ୍ୟାସ୍ କ'ଣ ଏତେ ଛୋଟ ପିଲାଟା ତୋର ଏତେ ଗ୍ୟାସ୍?
ଆଲୋ ଆଲୋ ଆଲୋ, ହେଇ ହେଇ, ତମ ବିଲେଇ ମାରିଦ। ଆଉ ଏଇତିକ ନା ଆଉ ଅଛି ବା?
ନା, ଆଉ ନାହିଁ।
ଓହୋ, କି ଧୂଆଁ ଦଉଛ ତମେ! ତମର କ'ଣ ଏତେବେଳୁ ସରିନି? 4ଟା ବେଳୁ ଆରମ୍ଭ କଲଣି ଟି?
ଦୋକାନ ଖୋଲା ନଥିଲା ଟି, ସିଏ ମୋର ଦୋକାନକୁ ଗଲା।
କିଏ?
ସେଇ ଭାଉଜ।
ଏଇ ଯୋଉ ଆଙ୍କ ଦୋକାନ ଗୋଟେ, ଅତସେତାଙ୍କ ଦୋକାନଟି?
ଆଉ କିଏ ଯିବ ନଡ଼ିଆ ଦୋକାନ?
ଏ ଆଡ଼େ ନା, ଆଡ଼େ ନା, ସିନୁ ମ୍ୟାଡ଼ାମଙ୍କର ସ୍ପେଶାଲ ପକୋଡ଼ି।
ଥର।
ଥୋନ ଥୋନ, ମୁଁ ଖାଉଛି।
ବିଲେଇ, ମୋର ବିଲେଇ।
ଆଉ ଏତେ ବିଲେଇ କାହିଁ ରଖିଛ? ଏତେ ବିଲେଇ କାହିଁ ରଖିଛ?
ଏତେ ବିଲେଇ କାଇଁ? ଦିଟା ବିଲେଇ ରଖିଛି ତାଙ୍କୁ ଭୋକ କରୁନି।
ଜୁବଲି ଘରକୁ ଗଲାବେଳକୁ ଅନିଲା ସେ ଯୋଉ ଇଏ କରୁଛି, କ'ଣ କହିଲେ ସେଇଟା, ସୋୟା ଚିଲି ନା କ'ଣ, ଯୋଉ ବାମ୍ଫ ସେ ଘର ଭିତରେ ସେ ଯୋଉ ରସୁଣ କି କ'ଣ ଇଏ ଗୋଟେ ଦେଇଦେଇଛି, ଯୋଉ ମସଲା ବାଲା, ସେ ଘରକୁ ଗଲା ମାନେ ସମସ୍ତଙ୍କର ଛିଙ୍କ।
କ'ଣ ତ ଆଉ ଯେତେକ କରିପାରିବି।
ମୁଁ ଖାଏ, ମୋତେ ଭୋକ କଲାଣି। ଆଁ?
ଆଉ ଯେତେକ କରିବିନି, ଆଉ ଚକଟା ଖାଇଦେବା।
ଆଉ କରିବନି? ରାଗିଗଲା।
ନା, ଆଉ କରିହବନି, କାହିଁ କହିଲୁ ଗରମ ହଉଛି, ଦେଖିଲୁ କେତେ ଜୋରେ। ତାର ମୋ ବୋଉ ନାହିଁ ବା। ବୋଉ ତ କଣ ହେଲା, ଭାତ ଭାତ।
ପକୋଡ଼ିଟା ଟେଷ୍ଟି ହୋଟେଲ। ଆମ୍ବ କଷା ଅଦା ପକେଇଛ ନା?
ସବୁ ପଡ଼ିଛି ମୋର କେବଳ।
ଆମ୍ବ କଷା ଅଦା ପରେ ମୋତେ ଟେଷ୍ଟି ଲାଗେ। ଆରେ ଖାଇବେ ବୋଲି କରି କରି ଆଉ କରିପାରିଲାନି, ଲାଷ୍ଟ କହୁଛି ଆଳୁ ଚକଟା ଖାଇଦିଅ। ଯଦି କରିଥାନ୍ତା ସମ୍ପୂର୍ଣ୍ଣ କରିଥାନ୍ତା। ଏଇ ଦେ ଆଳୁ ଚକଟା ରଖିଛ।
ଭାସିଲା ଯେ ଭାସିଲାନି ଚପ ବୋଲି ପୁଣି ଆଉ ତେଲ ଆଣି ପକେଇଲି, ଦେଖୁନୁ। ଆମର ଏତିକି ଥିଲା, ଏଇ ଜାଗା ଥିଲା, ପକେଇକି ଏତିକି ରହିଛି।
ରହବେ, ମତେ ଭୋକ କଲେଇ।
ଚାନ୍ଦି ଖାଇଦେଲା ବୋଲି ତୁ ଭାବିକିରି ପଳେଇ ଯାଇଛୁ ଟି?
ହଁ, ଦେଖୁନ ମୋ ଭାଗ କେତେ।
ତୁ ତ ଏକୁଟିଆ ସବୁ ଗିଳିବୁ, ଆଉ କିଏ ଅଛି ଖାଇବାକୁ? ତୁ ତ ଗୋଟିଏ ଖାଇବୁ।
ଆଉ କିଛି ନାହିଁ ତ, ଆଉ ବାର ଫାର କିଛି ନାହିଁ, ତା ପାଇଁ ଗୋଟେ ଅଲଗା ହେଇଗଲା, ସାଧା ସେ ଖାଇ।
ହଁ।
ଖାଲି ଆଇଁଷ ଖାଇବୁ।
ଖାଲି ଆଇଁଷ ଆମର ଭୋଜି ନା କ'ଣ? ଖାଲି ଚିକେନ ଚିକେନ, ଖାଲି ମାଛ ଖାଇ ଖାଇ। ବର୍ତ୍ତମାନ ଆମେ ଆଳୁ ଚପ୍ ଆଉ ପକୋଡ଼ି ନେଇକି ପଳେଇ ଆସିଲେ। ଏଇଟା ମୋ ପକୋଡ଼ି ଆଉ କମଳା ଚକଟା, ଏଇଟା ପକୋଡ଼ି। ଆଉ ଇଏ ଗୋଟେ ନୁଙ୍ଗୁଡ଼ା, ବଡ଼ ନୁଙ୍ଗୁଡ଼ା ପଳେଇଲେ ହେଲା। ଆଉ ଏମାନଙ୍କର ଆଳୁ ଚପ୍ ମୁଁ ଖାଇଦେଇ ବୋଲି, ମାନେ ଦେଖ, ମୁଁ ସେଇଠି ଦେଖେଇଥିଲି ପୁରା ଫୁଲ୍, ଏଇଠି ଆସିଲେ ଅଧା। ମାନେ ବାଟ ସାରା ଇଏ ଗେଫି ଗେଫି ଇଏ ଦୁଇ ଜଣଟାକ ବାଟ ସାରା ଖାଇକି ଏତିକି। ଚୁଗୁଲି ପାଇଁ ଆଉ ନାହିଁ। ଗୁଡ଼ୁ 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 ଗୁଡ଼ୁ। ଆଉ ମୋର ପୁରା ଟେଷ୍ଟି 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 ପକୁଡ଼ି, ଆଉ ତା ସହିତ ଅଛି ମାନେ କ'ଣ କମଳା ଚକଟା। ମୋ ପକୋଡ଼ିରୁ ଅଧେ ସିପୁ ଖାଇ ଦେଇଛି। ଜୁଗୁଲି, ସେଇଠି ଦେଖେଇଥିଲୁ ଭିଡ଼ିଓରେ, ଦେଖିବୁ ଫୁଲ୍ ଦେଖେଇଥିଲି, ଏଇଠି ଆଇଲା ବେଳକୁ ନାହିଁ, ଅଧା ହେଇଗଲାଣି। ଏଇ ଇଏ ଆଉ ଇଏ ବାଟ ସାରା ଖାଇକି ଆଇନି।
ମାନେ ଏଇ ଯୋଉ ଏକୁ
ଆଉ ଚପକୁ, ଆଳୁ ଚପକୁ। ଜୁଗୁଲି, ଖାଇକି କହିଲୁ, ସିପୁ କ'ଣ କହିଲା ମୋଟା ହେଇଯାଇଛି, ତୁ ଖାଇକି କହ କେମିତି ହେଇଛି। ଆଉ ଏଇଟା ମୋର ଟେଷ୍ଟି ଖାଇବା। ଟେଷ୍ଟ କରି କହ, ତାପରେ ମୁଁ ଖାଇବି। କହୁନୁ ତମର।
ହେଇଛି ଯେ ବେସନଟା ଟିକେ ପତଳା ହେଇଥାନ୍ତା।
ଏଇ କରିଛି।
ଆଉ ସତରେ ତାର କୁଟିଂଟା ପୁରା ମୋଟା ଦେଖାଯାଉଛି ନା? ସିପୁ ବି ସେୟା କହୁଥିଲା, ଆଉ ଟିକେ ପତଳା କରିଦେଇଥାନ୍ତୁ। କିନ୍ତୁ ମୋ କମଳା ଚଟଟା ପୁରା ଟେଷ୍ଟି। ମୁହଁଟା ଫାଷ୍ଟ ଦେଖିଲି, ଦେଖିଲ କେମିତି ଦେଖାଯାଉଛି? ଦେଖନ୍ତୁ, ଫାଇନାଲି ଆମେ ସମସ୍ତେ ବସିକରି
କଳା
ଲାଇଟ୍ ନାହିଁ ୟାଙ୍କ ଘରେ। ଜୁବୁଲି ଘରେ ସେତେବେଳେ ଦେଖିଥିବେ ପ୍ଲାଷ୍ଟର ହେଇନଥିଲା, ଏଇଠି ପ୍ଲାଷ୍ଟର ହେଇକି ନୂଆ ହେଇଗଲା। ଆଉ ହଉ ଦେଖ, ମୋ କମଳା ଚଟଟା ପୁରା ଟେଷ୍ଟି ଦେଖାଯାଉଛି ନା?
ଦେବେ ଲଙ୍କା, ଏତେ କଥା କହନା।
ଏ ଲଙ୍କା ରାଗ ନାହିଁ।
ତା ପାଇଁ ଚପ୍ କରୁନୁ।
ଆଉ ତାର ବା ଇଏ ମୋର ବା ସେ ପିଆଜ ପକେଇ ଦେଇଛି, ରସୁଣ। ଟେଷ୍ଟି ପୁରା।
ରାଗ ଲାଗୁଛି।
କିଛି ରାଗ ଲାଗୁନି, ତାଙ୍କ ଲଙ୍କା ହିଁ କଷି ଲଙ୍କା। ସିନ୍ଦୁ ମାନେ ଏତେ ଖାଇଛନ୍ତି ଯେ ପାଣି ପିଇଲେଣି, ତାଙ୍କର ଆଉ ଯିବନି।
ଏମିତି କଥା କହ। ଆ ପିଆଜ ଗୋଟେ ପିଆଜ
ତୁ ଟିକେ ସେ ଭିଡିଓଟା ବନ୍ଦ କରୁନୁ। କାହିଁକି ଆଳିଆ
ମୁହଁ କେମିତି ଦେଖାଯାଉଛି? ପକଉଛନ୍ତି କ୍ୟାମେରା।
କଣ?
କ୍ୟାମେରା ଭଲ ନାହିଁ, କର କର। ମୁହଁଟା କେତେ ସୁନ୍ଦର।
କ୍ୟାମେରା ଭଲ ନାହିଁ ନା ଜୁବୁଲି ଲାଇଟ୍ ଭଲ ନାହିଁ?
ଲାଇଟ୍ ଭଲ ନାହିଁ, ତୁ ଲାଇଟ୍ ଦେଖୁଛୁ ତ ମୁହଁଟା ଅବାଗିଆ ହଉଛି, ଲଗେଇ ଦେଇଛି।
ମାନେ ଇଏ ସୁନ୍ଦର ଦେଖାଲା, ଭିଡ଼ିଓ କରା ହେଲା। ଆକୁ କମେଣ୍ଟ ଦେଖିବେ ଇଏ କେମିତି ଦେଖାଯାଉଛି।
କମେଣ୍ଟ ଯିଏ କରିବ, ମୁଁ ତାକୁ ତୁ ମୋଠୁ ଏତେ ସୁନ୍ଦର।
କହିବ ବୁଢ଼ୀ ଛେଳି।
ବୋଉ ତିନିଟା।
ନା ନା ନା।
ନିଅ ନିଅ, ମୁଁ ଆଉ ଖାଇବିନି, ନିଅ ଖାଅ।
ସେଠି ଭିଡ଼ିଓ କରୁଛି।
ନା ନା, ମୁଁ ଏତେ ଆଉ ଖାଇପାରିବିନି। ମୁଁ ଦେଇଥିଲି ପକୋଡ଼ି ଯେ ମୁଁ ସବୁ ପଳିଲା, ଆଉ ଦେଲେ ମାନେ ସବୁ ଖାଇଗଲା ପକୋଡ଼ି ମୋର। ମାନେ ବାଁ ଡାହାଣ ହାତରେ ଚପ୍ ଖାଉଛି, ମୋର ପିଆଜ ବୋଲି ବାଁ ହାତ ଲଗେଇକି ଖାଇଦେଲା। କ'ଣ କହିବ? ଟିକେ ପାଣି ପିଇଲେ ସମସ୍ତେ ଦେଖିବେ ତମେ କେମିତି ପାଣି ପିଉଛ। ମାନେ ଏଡ଼େ ବଡ଼ ପିଲାଟେ ହେଲେ ମୁହଁ ଲଗେଇ ପାଣି ପିଉଛି।
ପିଲାମାନେ କଣ କଥା ପିଲାଟା।
ଜୁଗୁଲି ମୋର ସବୁ ପକୋଡ଼ି ଇଏ ଖାଇଲାଣି। ଜୁଗୁଲି ମୋ ସବୁ ପକୋଡ଼ି ଏଇ ଖାଇଛି ଟି।
ଖାଇନି, ପିଆଜ ରସୁଣ ଧରିକି ପିଆଜ ପକେଇଛି।
ମୋ ଉପରେ ପକେଇଦେଲା। ମୁଁ ପାଣି ପିଏ। ବିଷ୍ଣୁ ଗେଫ ଗେଫ। ମୁଁ ଯାଉଛି ପାଣି ପିଇକି ଆସେ। ବଇଥାଅ।